ପୁଣି ଆଉ ଏକ ଦାଦନ ଦୁଃଖ ସାମ୍ନାକୁ ଆସିଛି। ନିଜ ପରିବାର ମୁହଁରେ ଦାନା ଦେବା ପାଇଁ କେରଳକୁ ରୋଜଗାର ପାଇଁ ଯାଇଥିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଡୁମାକୁମ୍ପା ପଞ୍ଚାୟତ ଖମାରେଡି ଗ୍ରାମର 45 ବର୍ଷୀୟ ନରସିଂହ ସ୍ୱାଇଁଙ୍କର ସେଠାରେ ଅକାଳ ବିୟୋଗ ହୋଇଛି।
ପରଦିନ ତ ତାଙ୍କେ 10 ଦିନ ତଳେ ତ ଗଲେ। ତାପରେ ତ ତାଙ୍କେ ଫୋନ୍ କରିକି ଗଲେ କାମ କରି। ଆସିଲା ବେଳେ ତ ଆସି ମୁଣ୍ଡ ବୁଲେଇଲା ବୋଲି ବସି ପଡ଼ିଲେ ତ ଆଉ ଫୋନ୍ କରିନାହାନ୍ତି। ସକାଳେ ଫୋନ୍ କରି ଝିଅ ସାଙ୍ଗେ ପୁଅ ସାଙ୍ଗେ ସବୁ କଥା ହେଇଥିଲେ। ଆଉ ରାତିରୁ ଆଉ ଫୋନ୍ କରିନାହାନ୍ତି। ମୁଁ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍ ଦେଖାଉଥିଲେ। ସକାଳେ ଗଲେ ଆଉ ରାତିରେ ଗଲେ ସୁଇଚ୍ ଅଫ୍ ଦେଖାଇଲେ। 2ଟା ବେଳକୁ ମୁଁ ଶୋଇ ପଡ଼ିଥିଲି। ଆସିଲା ଆଉଥରେ ଗୋଟେ ପୁଅଟେ ତମ ସାଗର ବାବା କ'ଣ ହେଇଗଲା ବୋଲି କହିଲା, ଦେଖେଇଲେ ଭିଡ଼ିଓରେ ଏମିତି ବେକ ନଇଁକିରି ଅଛନ୍ତି। ଆମ୍ବୁଲାନ୍ସ ଆସିଲା, ନେଇକିରି ଗଲା ମେଡ଼ିକାଲ।
ଏବେ କିଏ କିଏ ଯାଇଛନ୍ତି?
ଏବେ ଭଣଜା ଯାଇଛନ୍ତି ଆଉ ପୁଅ ଯାଇଛି।
ସେଠି ଶବ ସତ୍କାର କରିକି ଆସିବେ ନା ଶବ ଧରିକି ଆସିବେ?
ନାଇଁ, ସଂସ୍କାର କରି ଆସିବେ।
ଆଚ୍ଛା, ଆଣିବାରେ କ'ଣ ଅସୁବିଧା ଥିଲା?
ଆଉ ଘର ଥିଲେ ଆଜ୍ଞା। ଆଜ୍ଞା, ମୋର କିଛି ପଇସା ପତ୍ର ନାହିଁ, ଆମେ ତ ଖଟି ଖାଉଛୁ, କେଉଁଠି ପଇସା ପତ୍ର ଅଛି? ଏବେ ପଇସା ଯୋଗାଇବା ପାଇଁ ଆଜ୍ଞା ଯିବାକୁ କେତେ କଷ୍ଟରେ ପଇସା ଆଣିଲି, 20,000 ଟଙ୍କା ଆଣିକି ଦେଇକିରି ପଠେଇଛି।
ତେବେ କେରଳରେ ଦୀର୍ଘ ବର୍ଷ ଧରି ନରସିଂହ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ କିଛି ଦିନ ତଳେ ସେ ଗାଁକୁ ଆସି ପୁଣି କାର୍ଯ୍ୟସ୍ଥଳକୁ ଯାଇଥିଲେ। ଆଉ କେରଳର ଏର୍ଣ୍ଣାକୁଳମଠାରେ ରହି କାର୍ଯ୍ୟ କରୁଥିବା ସମୟରେ ଗତ ଶନିବାର ଦିନ ହଠାତ୍ କୌଣସି କାରଣରୁ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ତୁରନ୍ତ ନରସିଂହଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇ ଚିକିତ୍ସା ଚାଲିଥିବା ବେଳେ ସୋମବାର ଭୋର 4ଟା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏପରି ଦୁଃଖଦ ଖବର ପାଇବା ପରେ ପରିବାର ଲୋକମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ପୁଅ ସାଗର ଓ ଭଣଜା ଶୁଭେନ୍ଦ୍ର କେରଳ ଅଭିମୁଖେ ଯାଇଛନ୍ତି। ହେଲେ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେଠାରୁ କିପରି ମୃତଦେହ ଆଣିବେ ସେ ନେଇ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଜି ସକାଳ 5ଟାରେ ତାର ସିଆଡ଼ୁ ଖବର ଆସିଲା କି ସେ ଡେଥ୍ ହେଇଛି। ପହରଦିନ ସନ୍ଧ୍ୟା 5ଟାରୁ ତାକୁ କ'ଣ ମୁହଁ ବୁଲେଇକି ପଡ଼ିଗଲା। ପଡ଼ିଗଲା ପରେ ତାକୁ ମେଡ଼ିକାଲ ନେଲେ। ଆମର ସେ ଗାଁ ଲୋକମାନଙ୍କ ପାଖରେ ସେ ରହୁଥାଏ, ସେ ଗାଁ ଲୋକମାନେ ତାକୁ ନେଲେ ମେଡ଼ିକାଲ। ମେଡ଼ିକାଲ ନେଲା ପରେ ସେ ମେଡ଼ିକାଲରେ ତାକୁ ଔଷଧ ଇଞ୍ଜେକ୍ସନ୍ କରିକି ରଖିଥିଲେ। ତାପରେ ସେ ଆଉ କିଛି କଥା ଭାଷା କହିପାରୁନଥିଲେ। ଆଜି ପଡ଼ିକି ଆଜି ସକାଳ 5ଟାରେ ସେ ଡେଥ୍ ହେଇଛନ୍ତି।
କେମିତି କ'ଣ ସରକାରୀ ସହାୟତା ତାଙ୍କର ଡେଡ୍ ବଡି?
ହଁ, ସେ ତ ତାଙ୍କର ଆଜିକି ବହୁତ ଦିନ ହେଲାଣି ସେ ବାହାରକୁ ଯାଉଥିଲେ କାମ କରିବା ଲାଗି। ଆଉ ତାଙ୍କର ବହୁତ ଅବସ୍ଥା ମଧ୍ୟ ତାଙ୍କର କିଛି ନାହିଁ। ଆଉ ତାଙ୍କର ଛୋଟ ଝିଅଟେ ବି ଅଛି। ଆଉ ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଉପକୃତ ହେଇଥାନ୍ତେ।
ତେବେ ମୃତ ନରସିଂହଙ୍କ ପରିବାର କହିଲେ ସ୍ତ୍ରୀ, ପୁଅ, 3 ବର୍ଷର ଝିଅ ଓ ବୃଦ୍ଧ ବାପା। ହେଲେ ତାଙ୍କ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ମର ଶରୀରକୁ ତାଙ୍କ ଭିଟାମାଟିକୁ ଆଣିବା ଅସମ୍ଭବ ବୋଲି ତାଙ୍କ ପରିବାର ଲୋକମାନେ କହିଛନ୍ତି। କିନ୍ତୁ ଯଦି ଶ୍ରମ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ମର ଶରୀରକୁ ତାଙ୍କ ଜନ୍ମମାଟିକୁ ଆଣିବା ସମ୍ଭବପର ହୋଇପାରିବ ବୋଲି ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀଙ୍କୁ ନେହୁରା ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।